ଯୋଉ ଭଳି ଭାବରେ ନବୀନ ବାବୁଙ୍କ ସମୟରେ ଗଞ୍ଜାମକୁ ଫରୁଆ ଭିତରେ ନବୀନ ବାବୁ ସାଉଣ୍ଟିକି ରଖିଥିଲେ, ଗଞ୍ଜାମର ନାଁ ଦେଶ ବିଦେଶରେ ପ୍ରଶଂସିତ ହଉଥିଲା। ଆଜି ଗଞ୍ଜାମର ନାଁ ଦେଶ ବିଦେଶରେ ନିନ୍ଦିତ ହଉଛି, କାରଣ ଏସ୍ଆଇ ପେପର ଲିକ୍ ର ଇସ୍ୟୁ, ଦଲାଲ ଗଞ୍ଜାମର। ବହୁତ ଦୁଃଖ ଲାଗୁଛି, ଯେତେବେଳେ ଏଠି କୁଆଡେ ଭାରତୀୟ ଜନତା ପାର୍ଟି ଡାକରା ଦେଇଥିଲା ଆମର ଲେଖା ଛିଡେଇ ଦବ, ଆଜି ଗଞ୍ଜାମର ଲେଖା ଛିଡି ଯାଇଛି। ଆଜି ଗଞ୍ଜାମର ଶହ ଶହ ହଜାର ହଜାର ଯୁବ ଛାତ୍ର ଆଜି ଏକତ୍ରିତ ହେଇଛନ୍ତି। ମୁଁ କହି ରଖିବାକୁ ଚାହେଁ ଆପଣଙ୍କ ମାଧ୍ୟମରେ, ଟାକା ଫାଇର ହବ ଆଗାମୀ ସମୟରେ, ଟାକା ଫାଇର ହବ, ଗଞ୍ଜାମରୁ ଆରମ୍ଭ ହବ। ଭୁବନେଶ୍ୱରରେ ଦେଖିଲେ ଏସ୍ଆଇ କେଳେଙ୍କାରୀକୁ ନେଇକି ଯୋଉଭଳି ଭାବରେ ବିଜେପିର ନେତାମାନେ, ବିଶେଷ କରି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଗାଡି ପଛପଟେ ବୁଲୁଥିବା ଦଲାଲ ଶଙ୍କର ପୃଷ୍ଟି ଏଇ ଗଞ୍ଜାମର। ଏଠୁ ଲଢେଇ ଆରମ୍ଭ ହେଇଛି। ବିଜୁ ଯୁବ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ ଆଜି ଏ ନ୍ୟାୟ ଆନ୍ଦୋଳନ ଜରିଆରେ ଲଢେଇ ଆରମ୍ଭ କରିଛି। ଲଢେଇ ସେତେ ପର୍ଯ୍ୟନ୍ତ ଜାରି ରହିବ ଯୋଉ ପର୍ଯ୍ୟନ୍ତ ସେ 114 ପରୀକ୍ଷାର୍ଥୀ ନୁହେଁ, ସିଏ ଲାଞ୍ଚ ନେଇଛି, ତାକୁ ଧରାଯିବ। ଧନ୍ୟବାଦ ଦେବି ଗଞ୍ଜାମର ଅଗଣିତ ଯୁବ ଛାତ୍ରମାନଙ୍କୁ ଯିଏ ଆଜି ଏକତ୍ରିତ ହୋଇଛନ୍ତି, ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ମାନଙ୍କୁ, ଯୋଉମାନଙ୍କ ନେତୃତ୍ୱରେ ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ କରିବା ପାଇଁ ଲଢେଇ ଆରମ୍ଭ ହୋଇଛି। ଶେଷରେ ଏତିକି କହିବି, ଯେତି ଅଫିସର ଏବଂ ନେତାମାନେ ଇନଭଲଭ ନଥାନ୍ତେ, 25 ଲକ୍ଷର କଥା ଉଠି ନଥାନ୍ତା। ନେତା ଏବଂ ଅଫିସର ମାନେ ବିଶ୍ୱାସ ଦେଇଛନ୍ତି ବୋଲି ଦଲାଲ ମାନେ 25 ଲକ୍ଷ ଉଠେଇଛନ୍ତି ପିଲାମାନଙ୍କଠୁ। ତାହେଲେ ନେତା ଓ ଅଫିସରକୁ କେବେ ଧରାଯିବ, ଆମର ଏ ପ୍ରଶ୍ନ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।